செல்ஃபி எடுத்த போட்டா இருக்குது.
வீட்டுக்காரம்மா வேற ஐஸ்.
ଜୋହରେ ଭିଡ଼ ହେଲା ଯେ ଗୋଟେ ଷ୍ଟାଡିୟମରେ 30,000 ଲୋକ ଆସିବା ବଦଳରେ 60,000 ଲୋକ ଆସିଲେ। ଆଉ
चुप कर बे कुत्ते।
ଆଉ ଜୋସେଫ ବିଜୟ ବାବୁ ହଉଛନ୍ତି ଜଣେ ଆଣ୍ଟି ହିନ୍ଦୁ ବ୍ୟକ୍ତି, ଯିଏ ଭାରତର ସଂସ୍କୃତି ଆଉ ହିନ୍ଦୁମାନଙ୍କୁ ଘୃଣା କରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆଉ ଇଏ ଭିଡ଼ିଓ ହେଉଛି ତାମିଲନାଡୁର ଭିଡ଼ିଓ। ଆଉ ତାମିଲନାଡୁରେ ଘଟଣା କ'ଣ ଘଟିଛି, ଏ ବିଷୟରେ ଆପଣମାନଙ୍କୁ ଢେର ଜଣା। ହେଲେ କିଛିଟା ଅନ୍ଧଭକ୍ତ ଆମର ଓଡ଼ିଶାରେ ଅଛନ୍ତି। ଏଇ ଓଡ଼ିଶାରେ ଥାଇ ବିଜୟ ଥାଲାପତିକୁ କୋଉ ଟାଇପ୍ର ସେ କଥାବାର୍ତ୍ତା କରୁଛି, ଆସନ୍ତୁ, ମୁଁ ଆପଣଙ୍କୁ ସତ ଘଟଣା ମୁଁ ଆପଣଙ୍କ ପାଖକୁ ନେଇକିରି ଯିବି।
வணக்கம். என் லைஃப்பில் இந்த மாதிரி ஒரு பெயின்ஃபுல்லான ஒரு சுச்சுவேஷனை நான் ஃபேஸ் பண்ணதே கிடையாது.
ତାମିଲନାଡୁର ଗୋଟେ ଷ୍ଟାଡିୟମ ଠାରେ ବିଜୟ ଥାଲାପତି ରାଲି ଶୋ ଷ୍ଟାର୍ଟ କରିଥିଲେ। ସେଠାରେ ତାଙ୍କ ଟାର୍ଗେଟ ଥିଲା, ମାଇଣ୍ଡ ସେଟଅପ୍ ଥିଲା କି 10,000 ଲୋକ ଆସିବେ ବୋଲିକିରି ବିଜୟ ଥାଲାପତିଙ୍କ ମାଇଣ୍ଡ ସେଟଅପ୍ ଥିଲା। ହେଲେ ବିଜୟ ଥାଲାପତି 5 ଘଣ୍ଟା ଲେଟ୍ ଆସିବାରୁ ସେଠାରେ 10,000 ଜାଗାରେ ଡବଲ ତ୍ରିପଲ ଲୋକ ସେ ଲୋକ ସେଠାରେ ଷ୍ଟାଡିୟମ ଭିତରେ ପଶିଗଲେ। ଷ୍ଟାଡିୟମ ଭିତରେ ପଶିଲା ବେଳକୁ ବିଜୟ ଥାଲାପତି ଯେତେବେଳେ ଏଣ୍ଟ୍ରି କରିଲେ, ସେତେବେଳେ ସେ ଭାଷଣ କିଛି ଦଉଥିଲେ। ହଠାତ୍ ସେ ଶୁଣିଲେ ଯେ ଗୋଟେ ଛୁଆ ହଜି ଯାଇଛି। ସେଥିପାଇଁ ସେ ମାଇକ୍ରୋଫୋନରେ ସେ କହିଲେ, ସେ ଛୋଟ ଛୁଆକୁ ଖୋଜ ବୋଲିକିରି। ଯେତେବେଳେ ସେ କହିଦେଲେ, ଦୌଡ଼ା ଧପଟରେ 40 ଲୋକ ମୃତ୍ୟୁବରଣ କରିଛନ୍ତି। 40ରୁ 41 ଲୋକ ମୃତ୍ୟୁବରଣ କରିଛନ୍ତି। ହେଲେ 100ରୁ ଉର୍ଦ୍ଧ୍ୱ ଲୋକ ମେଡିକାଲରେ ଟ୍ରିଟମେଣ୍ଟ ନେଉଛନ୍ତି।
ଏତେ ଦଳଚକଟା ହେଲା ଯେ 40 ଲୋକଙ୍କର ଜୀବନ ଚାଲିଗଲା। ତା ଭିତରେ ଛୋଟ ଛୁଆ ଆଉ ତା ଭିତରେ ମହିଳାମାନେ ବି ଥିଲେ।
ଇଏ ହେଉଛି ବିଜେପିର ଗୋଟେ ବଡ଼ ଅନ୍ଧଭକ୍ତ। ଇଏ ଆସିକିରି ବିଜୟ ଥାଲାପତିକୁ କୋଉ ଟାଇପରେ କଥାବାର୍ତ୍ତା କରୁଛି, ସେଟା ତ ସୋସିଆଲ ମିଡିଆରେ ଯିଏ ଭିଡ଼ିଓ ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି। ହେଲେ ଏଇ ଯୋଉ 40 ଲୋକ ଯୋଉ ମୃତ୍ୟୁବରଣ କରିଛନ୍ତି, ଯୋଉ ଜାଗାରେ ମୃତ୍ୟୁବରଣ କରିଛନ୍ତି, ସେଇ ଜାଗାରେ ଯଦି ଇଲେକ୍ସନ ହୁଏ ନା, ବିଜୟ ଥାଲାପତି ହିଁ ୱିନ୍ କରିବେ।
ହିରୋକୁ ଦେଖିବା ପାଇଁ ନିଜ ପ୍ରାଣ ବଳି ଦେଇ ଦଉଛନ୍ତି।
ଏମିତି ଘଟଣା ଆମ ଭାରତ ବର୍ଷରେ କ'ଣ ହେଇନାହିଁ? ଆମର ଯେତେବେଳେ ବାଙ୍ଗାଲୋର ଟିମ୍ ଚାମ୍ପିୟନ ହେଇଥିଲା ଆଇପିଏଲ ଖେଳରେ, ସେତେବେଳେ ବାଙ୍ଗାଲୋରରେ 11 ଜଣ ମୃତ୍ୟୁବରଣ କରିଛନ୍ତି।
आरसीबी ने 18 साल बाद आईपीएल ट्रॉफी जीती, लेकिन बेंगलुरु का ये जश्न एक ट्रेजेडी बन गया। चिन्नास्वामी स्टेडियम के बाहर स्टैम्पेड हुआ, 11 फैंस की जान चली गई और 50 से ज्यादा लोग घायल हो गए।
ଯେତେବେଳେ ପୁଷ୍ପା 2 ରିଲିଜ ହେଲା, ସେତେବେଳେ କିଛି ଲୋକ ମୃତ୍ୟୁବରଣ କରିଛନ୍ତି।
Probe intensifies into the Pushpa 2 stand.
ଯେତେବେଳେ ମହାକୁମ୍ଭ ମେଳାରେ ଏ ଯୋଉ ଭିଡ଼ ହେଇଥିଲା, ସେ ଭିଡ଼ରେ ଏତେ ଦୌଡ଼ା ଧପଟରେ କିଛି ଲୋକ ମୃତ୍ୟୁବରଣ କରିଛନ୍ତି।
Indian authorities have ordered a judicial probe into a stampede at the Mahakumbh festival.
ଏଇ ଦୋଷ ଆମେ କାହାକୁ ଦେବା? ମୁଁ ସାଧାରଣ ଲୋକମାନଙ୍କୁ ପଚାରିବାକୁ ଚାହୁଁଛି, ଏ ଦୋଷ ଆମେ କାହାକୁ ଦେବା? ଆମେ ପୁଲିସ ପ୍ରଶାସନକୁ ଦେବା ନା ସରକାରକୁ ଦେବା ନା ଏଇ ଜନତାକୁ ଦୋଷ ଦେବା? ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ମତାମତ ନିହାତି ଜଣାଇବେ।
ଏଇ ଯୋଉ ଘଟଣାଟି ଘଟିଛି, ଏଟା ଘଟିଛି ତାମିଲନାଡୁରେ, ଯୋଉଠିକି କଂଗ୍ରେସ ଆଉ ଡିଏମକେ ସରକାର ଅଛି। ଆଉ ଜୋସେଫ ବିଜୟ ବାବୁ ହଉଛନ୍ତି ଜଣେ ଆଣ୍ଟି ହିନ୍ଦୁ ବ୍ୟକ୍ତି, ଯିଏ ଭାରତର ସଂସ୍କୃତି ଆଉ ହିନ୍ଦୁମାନଙ୍କୁ ଘୃଣା କରନ୍ତି। ବାମପନ୍ଥୀ ବିଚାରଧାରାକୁ ନେଇକି ସେ ରାଜନୀତି କରନ୍ତି।
ଇଏ ବିଜେପିର ଗୋଟେ ବଡ଼ ଅନ୍ଧଭକ୍ତ। ସିଏ କ'ଣ କହୁଛି ଯେ ବିଜୟ ଥାଲାପତି ହିନ୍ଦୁ ଧର୍ମକୁ ସେ ବିରୋଧ କରନ୍ତି ବୋଲିକିରି ସିଏ ତାର ଯେଉଁ ଭାଷଣ ଦଉଛି, ସେଟା କେତେ ଦୂର ସତ? ଆରେ, ତୁମର ବିଜେପି ସରକାର ନା ଧର୍ମକୁ ନେଇ ସେ ରାଜନୀତି କରୁଛି। ଏ ବିଷୟରେ ଅଲ୍ ଭାରତ, ଅଲ୍ ଇଣ୍ଡିଆରେ ଜାଣି ସାରିଲେଣି କି ବିଜେପି ସରକାର ଗୋଟେ ଧର୍ମକୁ ନେଇ ସେ ରାଜନୀତି କରୁଛି, ସେ ହେଉଛି ହିନ୍ଦୁ। ହେଲେ ଯିଏ ବିଜେପି ବିରୁଦ୍ଧରେ କୁହେ, ସିଏ ହେଇଯାଏ ହିନ୍ଦୁ ବିରୋଧୀ। ମୁଁ ଏବେ ବିଜେପି ବିରୁଦ୍ଧରେ କହୁଛି, ମୁଁ ହେଇଗଲି ହିନ୍ଦୁ ବିରୋଧୀ। ବିଜେପି ସରକାର କ'ଣ ଧର୍ମକୁ ନେଇ ରାଜନୀତି କରୁନାହିଁ? ତାମିଲନାଡୁରେ ବିଜେପି ସରକାରକୁ ଜମା ପସନ୍ଦ କରନ୍ତି ନାହିଁ, ଜମା ଭଲ ପାଆନ୍ତି ନାହିଁ। କାହିଁକି ନା ବିଜେପି ଗୋଟେ ହେଉଛି ଧର୍ମକୁ ନେଇ ସେ ରାଜନୀତି କରୁଛି ବୋଲିକିରି ସେ ତାମିଲନାଡୁ ଲୋକମାନେ ଆଉ ଆମର ଅଲ୍ ଇଣ୍ଡିଆରେ ବି ଲୋକମାନେ ଜାଣିସାରିଲେଣି ଯେ ବିଜେପି ସରକାର ଗୋଟେ ଧର୍ମକୁ ନେଇ ସେ ରାଜନୀତି କରୁଛି ବୋଲିକିରି ସମସ୍ତେ ଲୋକ ଜାଣିସାରିଲେଣି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି, ନିହାତି ଆପଣ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।